ନାଁ ବଟକୃଷ୍ଣ ତ୍ରିପାଠୀ। ମୁଁ ଏଇ ଡକ୍ଟର ଜଗେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଏବେ ମାଇନର ସ୍କୁଲ ହେଇଗଲାଣି, ସେଇ ବିଦ୍ୟାଳୟ ପୁରାତନ ଛାତ୍ର। ଆଜି ଆମ ଏଇ ପୁରାତନ ଛାତ୍ର, ସରକାର ଯେତେବେଳେ ଆରମ୍ଭ କଲେ ମୋ ସ୍କୁଲ ଅଭିଯାନ ଯେତେବେଳେ ଆରମ୍ଭ କଲେ, ଏଇ ବିଦ୍ୟାଳୟର କେତେକ ପୁରାତନ ଛାତ୍ର, ତା ଭିତରେ ମୁଁ ମଧ୍ୟ ସମ୍ପୃକ୍ତ ଛାତ୍ର, କିଛି ସରକାରଙ୍କ ନିୟମ ଅନୁଯାୟୀ କିଛି ଅର୍ଥ ଦେଇକରି ଆମେ ଗୋଟିଏ ଅଭିଯାନ ଆରମ୍ଭ କରିଥିଲୁ ଯେ ଏଇ ବିଦ୍ୟାଳୟରେ ପ୍ରଥମେ ଯେଉଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଚେୟାର ବେଞ୍ଚ ନଥିଲା, ସେମାନେ ତଳେ ବସି ପାଠ ପଢ଼ୁଥିଲେ। ତେଣୁ ମୋର ପ୍ରଥମ କଥା ହେଲା ଯେ ଯେତେ ପିଲା ପଢ଼ୁଛନ୍ତି ଅତି କମରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚେୟାର ବେଞ୍ଚ ଦେବାକୁ। ମୁଁ ଯେତିକି ଦେଇଥିଲି, ମୁଁ 50,000 ଟଙ୍କା ଦେଇଥିଲି, ତା ଦେହରେ ସରକାର ମଧ୍ୟ ଯେତିକି କଣ୍ଟ୍ରିବ୍ୟୁଟ୍ କଲେ, ଆମେ ପ୍ରଥମେ ପିଲାମାନଙ୍କୁ ଚେୟାର ବେଞ୍ଚ ସପ୍ଲାଏ କଲୁ। ତାପରେ କିଛି ଟଙ୍କା ବଳିଲା ଏବଂ କିଛି ଟଙ୍କା ଦିଆଗଲା ମଧ୍ୟ। ତାପରେ ଆମେ ଭାବିଲେ ବିଦ୍ୟାଳୟରେ ଗୋଟିଏ ଲାଇବ୍ରେରୀ କରିବା। କିଛି ଟଙ୍କା ଆହୁରି ଦିଆଗଲା। ମୋ ପାଖେ ଥିଲା ବହୁତ ବହି, ପ୍ରାୟ 1000 ଖଣ୍ଡେ ବହି, 1000 ଖଣ୍ଡେ ମାଗାଜିନ୍। ସେ ବହି ମାଗାଜିନ୍କୁ ମୁଁ ଦେଲି ଏବଂ ଗୋଟିଏ ଘର ଖାଲି ପଡ଼ିଥିଲା ବହୁ ବର୍ଷ ଧରି, ପ୍ରାୟ 20 ବର୍ଷ ହେବନି, ଯେମିତି 20 ବର୍ଷ ଧରି ଗୋଟିଏ ଘର ଦରଭଙ୍ଗା ଅବସ୍ଥାରେ ପଡ଼ିଥିଲା। ସେ ଇଏ ହେଇନଥିଲା, ପ୍ଲାଷ୍ଟର ହେଇନଥିଲା କି ଛାତ ଇଏ ହେଇନଥିଲା, କିଛି ଅସୁବିଧାରେ ପଡ଼ିଥିଲା। ତାକୁ ଟିକେ ଖର୍ଚ୍ଚ ବାର୍ଚ୍ଚ କରିକିରି ତାକୁ ଭଲ ଭାବରେ ଗୋଟେ ବଡ଼ ରୁମ୍ଟେ ବାହାରିଲା ଏବଂ ସେଇ ରୁମ୍ରେ ଆମେ ଗୋଟିଏ ଲାଇବ୍ରେରୀ ଷ୍ଟାର୍ଟ କଲୁ ଏବଂ ସେଇ ଲାଇବ୍ରେରୀର ଆଜି ଉଦ୍ଘାଟନ ଦିବସ। ଏବଂ କିଛି ବହି ଅଛି, ସେମାନେ 500 1000 ଖଣ୍ଡେ ବହି ରେକର୍ଡ଼ କରିଛନ୍ତି। ଆଉ ମୋ ପାଖରେ ବହି ଅଛି, ଆମେ କିଛି ବହି ଦେବୁ, ଆହୁରି କିଛି ବହି ଦେବି। ଦେଇକିରି ଆଲମିରା ନାହିଁ, ଆଲମିରା କିଣା ହେବ, ମୁଁ କହିଛି ଆଲମିରା ବି କିଣା ହେବ। ଏବଂ ଆଉ ଛୋଟ ପିଲାମାନେ ପ୍ରଥମ ଶ୍ରେଣୀରୁ, ମାନେ ଫାର୍ଷ୍ଟ କ୍ଲାସ୍ରୁ ଯେଉଁମାନେ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଚେୟାର ବେଞ୍ଚ ମଧ୍ୟ କିଣିବାକୁ ବନ୍ଦୋବସ୍ତ ମୁଁ କରୁଛି। ଆଜିର ଉଦ୍ଦେଶ୍ୟ ହେଲା ଆମେ MLA ମହାଶୟ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଡାକିଛୁ। ଅରବିନ୍ଦ ଢାଲି ଆମ ଜୟଦେବ କନଷ୍ଟିଟ୍ୟୁସନ୍ସର ସେ ବିଧାୟକ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ସେ ଆଜି ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ଏଇ ଉଦ୍ଦେଶ୍ୟରେ ଆମର ଏଇ ସ୍କୁଲର ପୁରାତନ ଛାତ୍ର ତଥାଗତ ତ୍ରିପାଠୀ, ସେ ମଧ୍ୟ ପିଲାମାନଙ୍କ ପାଇଁ ଏବଂ ଆଜି ତ ସରସ୍ୱତୀ ପୂଜା, ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ଇଏ କରିଛନ୍ତି, ଖାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ପିଲାମାନେ, ଭଦ୍ରଲୋକ ଯେଉଁମାନେ ଆସିବେ, ସେମାନଙ୍କୁ ଆପ୍ୟାୟିତ କରାଯିବ। ଆମ ଅଞ୍ଚଳର ଜଣେ ବହୁ ପୁରାତନ ଶିକ୍ଷକ, ଯେ 40-30 ବର୍ଷ ଚାକିରି କଲା ପରେ ହାଇସ୍କୁଲରୁ ରିଟାୟାର୍ଡ କରି ଆସିଛନ୍ତି, ମୁଁ ତାଙ୍କୁ ପଚାରିଥିଲି କାହିଁକି ସରକାରୀ ସ୍କୁଲରେ ପିଲାମାନେ ନ ଆସିକରି ଶିଶୁ ମନ୍ଦିର, ବିଭିନ୍ନ ପ୍ରକାର ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି। ତାଙ୍କର କହିବାର, ତାଙ୍କର ଅଭିଜ୍ଞତାରେ ସେ କହିଲେ ଯେ ପ୍ରଥମ କଥା ହେଲା ସରକାରୀ ବିଦ୍ୟାଳୟରେ ତିନିଟା କ୍ଲାସ୍ ପାଇଁ ଦୁଇଟା ଟିଚର ବି ନଥିବେ। ଆଉ ଯେଉଁ ଟିଚର ତିନି ଜଣେ ଦୁଇ ଜଣ ଆଭେଲେବୁଲ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ୟୁଟିଲାଇଜ କରାଯାଉଛି। ତେଣୁ ପିଲାମାନଙ୍କୁ ପାଠ ପଢ଼େଇବାକୁ କେହି ନାହାନ୍ତି। ଶିକ୍ଷକ ଅଭାବ, ସିନସିୟରିଟି ଅଭାବ। ଆଉ ଥରେ ଯେ ସରକାରୀ ଚାକିରିରେ ପଶିଲା, ତାକୁ ବିଦାୟ କରିବାକୁ କିଛି ଇଏ ନାହିଁ, କଟକଣା ନାହିଁ କି ତାକୁ ଇନ୍ସପେକ୍ସନ କେହି କରୁନାହାନ୍ତି। ଆଗେ ଗୋଟେ ଆମେ ପାଠ ପଢ଼ିଲା ବେଳେ ଜଣେ ସବ୍ ଇନ୍ସପେକ୍ଟର ଥିଲେ, ତାକୁ ଆମେ ବାବୁ କହୁଥିଲୁ, SI ବାବୁ। ସେ ଆସୁଥିଲେ, ସେ ଯେମିତି ମାସକେ ଥରେ, 2 ମାସରେ ଥରେ ଆସି ଟିଚର ମାନଙ୍କୁ, ପିଲାମାନଙ୍କୁ ପରୀକ୍ଷା କରୁଥିଲେ, ପରୀକ୍ଷା ଦେଖୁଥିଲେ, ରେଜଲ୍ଟ ଦେଖୁଥିଲେ। ଆଜିକାଲି କେହି ଇନ୍ସପେକ୍ସନ କରିବାକୁ ନାହାନ୍ତି, କେହି ସୁପରଭାଇଜ କରୁନାହାନ୍ତି। ଏଟାକୁ ଆମେ ସରକାର ଏ ବିଷୟରେ ଯେ ଅନଭିଜ୍ଞ କଥା ନୁହଁ, ସରକାର ମଧ୍ୟ ଏ ବିଷୟରେ ଜାଣିଲେଣି। ତେଣୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଏବେ ସବୁ ସରକାରୀ ବିଦ୍ୟାଳୟ ଉପରେ ଗୁରୁତ୍ୱ ଆରମ୍ଭ କରିଛନ୍ତି ଏବଂ ଯେଉଁ ସରକାରୀ ବିଦ୍ୟାଳୟରେ ପିଲାମାନେ ପଢ଼ିବେ ତାଙ୍କୁ ମେଡିକାଲ ଏବଂ ଅନ୍ୟାନ୍ୟ ସୁବିଧା ଦେବେ ବୋଲି ମଧ୍ୟ କହୁଛନ୍ତି। ଆମେ ଭାବୁଛୁ ଯଦି ଉପଯୁକ୍ତ ଶିକ୍ଷକ ପ୍ରତ୍ୟେକ ସରକାରୀ ସ୍କୁଲରେ ଯଦି ଶିକ୍ଷକ ଆବଶ୍ୟକ ଛାତ୍ର ପରିମାଣ ଦିଆଯାଏ ଏବଂ ଉପଯୁକ୍ତ ଇନ୍ସପେକ୍ସନ ହୁଏ, ତାହେଲେ ସରକାରୀ ସ୍କୁଲର ଷ୍ଟାଣ୍ଡାର୍ଡ ବଢ଼ିବ ଏବଂ ଯେଉଁମାନେ ସବୁ ପବ୍ଲିକ ପ୍ରାଇଭେଟ ସ୍କୁଲ ମୁହାଁମୁହିଁ ହେଉଛନ୍ତି, ସେମାନେ ସମସ୍ତେ ଏଇଠିକି ଆସିବେ।
ଆଜି ନଡ଼ିଶ ପଞ୍ଚାୟତର ଜାଗେଶ୍ୱରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ଲାଇବ୍ରେରୀ ଆଜି ଉଦ୍ଘାଟନ କରାଗଲା ଏବଂ ଏଥିରେ ଆମର ସମ୍ମାନୀୟ ଆଦରଣୀୟ ପୂର୍ବତନ DG IG ମହୋଦୟ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଥିଲେ। ଏବଂ ଏଠି ଆଗାମୀ ଦିନରେ ଲାଇବ୍ରେରୀକୁ ବୃଦ୍ଧିମନ୍ତ କରିବା ପାଇଁ, ପୁସ୍ତକ ରଖିବା ପାଇଁ ମୁଁ ମୋର MLA ଲ୍ୟାଡରୁ ମଧ୍ୟ ପଇସା ଦେବି। ଏବଂ ତା ସହିତ ଏ ଯେଉଁ ରାସ୍ତାଟି ଥିଲା ଅବହେଳିତ ରାସ୍ତା, ଏ ରାସ୍ତା ପାଇଁ ମଧ୍ୟ ଟେଣ୍ଡର ହେଇଯାଇଛି 3 କୋଟି 75 ଲକ୍ଷ ଟଙ୍କା। ଲୋକଙ୍କର କିଛି ଅସୁବିଧା ରହିବ ନାହିଁ।
NK Media. NK Media. Like, share and subscribe.